ଆପଣ ଯେତିକି ଯେତିକି ସଚୋଟ ହେବେ, ଆପଣଙ୍କର ବନ୍ଧୁତ୍ୱ ତାଲିକା ସେତିକି ସେତିକି ହ୍ରାସ ପାଇବ। ଆପଣ ସେତିକି ସେତିକି ଏକୁଟିଆ ହେଇଯିବେ, କାରଣ ଆପଣ ଠିକକୁ ଠିକ କହିବେ, ଭୁଲକୁ ଭୁଲ କହିବେ। ତେଣୁକରି ଏକୁଟିଆ ହେବା ସ୍ୱାଭାବିକ। ଏକୁଟିଆ ହୋଇଯିବାର ଆଉ ଏକ କାରଣ ରହୁଛି, କିଛି ଲୋକ ପକେଟକୁ ଦେଖି ବନ୍ଧୁତ୍ୱ କରିଥାନ୍ତି। ଯଦି ଆପଣଙ୍କ ପକେଟ ଗରମ ନାହିଁ, ତେବେ ଏକୁଟିଆ ହୋଇଯିବା କୋଉ ବଡ଼ କଥା ନୁହେଁ। ତେଣୁକରି ଆପଣ କେବେ ଭାବନ୍ତୁ ନାହିଁ ଯେ ଆପଣ ଏକୁଟିଆ। ଯିଏ ଯେତେ ମିଛ କହିପାରେ, ତାର ବନ୍ଧୁତ୍ୱ ତାଲିକା ସେତିକି ବଡ଼। ଏ କଥା ଆମେ ସ୍ୱୀକାର କରୁ ବା ନ କରୁ, ଏହା ନିରାଟ ସତ। ଆପଣଙ୍କ ବନ୍ଧୁ ଆପଣଙ୍କ ସହିତ ସେ ପର୍ଯ୍ୟନ୍ତ ସହଜ ହେବ, ଯେ ପର୍ଯ୍ୟନ୍ତ ଆପଣ ତାଙ୍କ ସମାସ୍କନ୍ଦର ଥିବେ। ମାତ୍ର ଯେଉଁଦିନ ଆପଣ ତାଙ୍କ ସମାନତାରୁ ଉର୍ଦ୍ଧ୍ୱକୁ ଚାଲିଯିବେ, ସେଇଦିନଠାରୁ ଆପଣଙ୍କ ବନ୍ଧୁତ୍ୱରେ ଏକ ଫାଟ ଆସିଯିବା ସ୍ୱାଭାବିକ। ଆପଣଙ୍କ ବନ୍ଧୁ ତାଲିକାରେ ଅନେକଙ୍କ ନାମ ଥାଇପାରେ, ମାତ୍ର ଠିକ୍ ସମୟରେ ମାତ୍ର ଜଣେ ବନ୍ଧୁ ହିଁ ଆପଣଙ୍କର ସାହାଯ୍ୟ ପାଇଁ ଆଗେଇ ଆସିବ। ସ୍କୁଲ କଲେଜ ପର୍ଯ୍ୟନ୍ତ କିଛି ବନ୍ଧୁତ୍ୱ ଥାଏ, ଯାହା ନିସ୍ୱାର୍ଥପର ଭାବରେ ଆଗକୁ ବଢ଼ୁଥାଏ। ମାତ୍ର ସମୟକ୍ରମେ ସମାସ୍କନ୍ଦ, ସାମାଜିକ ପ୍ରତିଷ୍ଠା ଦେଖି କିଛି ଲୋକ ବନ୍ଧୁତ୍ୱ ପାଇଁ ଆଗେଇ ଆସନ୍ତି। ଯେଉଁ ବନ୍ଧୁତ୍ୱରେ ଦେବା ନେବା ଭିତରେ ସୀମିତ, ସେ ବନ୍ଧୁତ୍ୱ ବେଶୀ ଦିନ ତିଷ୍ଠି ରହିବ ବୋଲି କୁହାଯାଇପାରିବ ନାହିଁ। ବନ୍ଧୁତ୍ୱର ପ୍ରେମ କୌଣସି ତରାଜୁରେ ମପା ଯାଇ ନପାରେ। ମାତ୍ର ଅସମୟରେ କେଉଁ ବନ୍ଧୁ କିପରି ଆମେ ଆକଳନ କରିପାରିବା। ବନ୍ଧୁତ୍ୱକୁ ନେଇ ଆପଣଙ୍କୁ କିଛି ଧାଡ଼ି ଶୁଣେଇଲି। ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।